ମୁଁ ଜିତେନ୍ଦ୍ର, welcome to our YouTube channel Odisha Communication. ତ ପିଲାମାନେ, ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ଅରବିନ୍ଦଙ୍କର ଶିକ୍ଷା କେନ୍ଦ୍ର ଅର୍ଥାତ୍ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷାଦାନ ପଦ୍ଧତି ଆଉ ପାଠ୍ୟକ୍ରମ। ଓକେ, ତ ଏଠି କି ପ୍ରକାର ପାଠ ପଢ଼ା ହେଉଥିଲା ଏବଂ ଯେଉଁ ପାଞ୍ଚଟି ଦିଗ ମୁଁ କହୁଥିଲି ବା ପାଞ୍ଚଟି ଫ୍ୟାକ୍ଟର କହିଥିଲି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆତ୍ମିକ ଆଉ ନୈତିକ, ଓକେ, ବା ଚେତନା ଶକ୍ତିର ବିକାଶ, ଏଇ ଯେଉଁ ପାଞ୍ଚଟି ଦିଗ ଥିଲା ତା ଉପରେ ସେ ବେସ୍ କରିକି କ'ଣ ନା ହେଉଛି ବେଷ୍ଟ କରିକି ମାନେ କ'ଣ ଇମ୍ପୋର୍ଟାନ୍ସ ଦେଇକି ଲକ୍ଷ୍ୟ ରଖିକି ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଥିଲା। ମୁଁ ଆଗରୁ କହିଥିଲି। ଓକେ, ଯେମିତିକି ଆମର ଯେଉଁ ଖେଳ, କୁସ୍ତି, ସୁଷମ ଖାଦ୍ୟ ଶାରୀରିକ ବିକାଶ ପାଇଁ, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ମାନସିକ ବିକାଶ ପାଇଁ, ଓକେ, ଆଉ ପୁରାଣ, ମହାଭାରତ, ସତ୍ୟ ଏସବୁ ଉପରେ ହେଉଛି ଆତ୍ମିକ ଆଉ ହେଉଛି ଆମର ଆଧ୍ୟାତ୍ମିକ ଶକ୍ତିର ବିକାଶ ପାଇଁ ଏବଂ ଚେତନା ଶକ୍ତିର ବିକାଶ ପାଇଁ ଯେଉଁ ନାଟକ, ବିଭିନ୍ନ ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଓକେ, ସଙ୍ଗୀତ, ନୃତ୍ୟ ମୁଁ ଅଲରେଡ଼ି କହିଥିଲି, ତ ବୁଝିଥିଲେ। ଶିକ୍ଷାଦାନ ପଦ୍ଧତି ବି ମୁଁ କହିଥିଲି, ମୁଁ ଭଲସେ ବୁଝେଇଥିଲି ଯେ ହେଉଛି ନିକଟରୁ ଦୂର ବା ହେଉଛି ଜ୍ଞାତରୁ ଅଜ୍ଞାତ, ଯେଉଁଟାକି ଆମର ହେଉଛି କ'ଣ ଜ୍ଞାତରୁ ଅଜ୍ଞାତ, ଯେଟା ଆମେ କହୁଛୁ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼ ବା ହେଉଛି ଆରୋହ କ୍ରମରେ ପଢ଼ାଉଥିଲେ। ତ ଆମେ ଆଜି ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଶିକ୍ଷକଙ୍କର ଭୂମିକା। What is the role of the teacher? ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍, ରୋଲ୍ ମାନେ କ'ଣ ଭୂମିକା। ଓକେ, ରୋଲ୍ କ'ଣ ROLE ବୋଲି କହୁଛେ। ରୋଲ୍ ମାନେ ଭୂମିକା କ'ଣ, ମାନେ ଶିକ୍ଷକ ସେ ଯେଉଁ ପଢ଼ାଉଥିଲେ, ଶିକ୍ଷକ ଯେଉଁ ରହୁଥିଲେ, ତାଙ୍କର ମେନ୍ ରୋଲ୍ କ'ଣ ଥିଲା, ତାଙ୍କର ଭୂମିକା କ'ଣ ଥିଲା, ସେ କାହିଁକି ଥିଲେ ସେ ସ୍କୁଲରେ, ତ ପିଲାମାନଙ୍କ ଉପରେ ତାଙ୍କର କ'ଣ ଲକ୍ଷ୍ୟ ଥିଲା, ସେ ସ୍କୁଲରେ କ'ଣ ପାଇଁ ଷ୍ଟେକ୍ ହୋଲ୍ଡର ଥିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କହିବା ପାଇଁ ଚାହୁଁଛି ଭଲସେ, ମୁଁ ଯାହା ବି କହୁଛି ଭଲସେ ମନ ଦେଇକି ଶୁଣନ୍ତୁ ଯେ ଆଗରୁ ଯେତେବେଳେ ଏଜୁକେସନ୍ ଥିଲା, ଆଗରୁ ପ୍ରିଭିୟସ୍ରେ ଏନସିଏଣ୍ଟ ପିରିୟଡ଼ରେ ମାନେ ପୁରାତନ ପିରିୟଡ଼ରେ କ'ଣ ନା ହେଉଛି ଚାଇଲ୍ଡ ସେଣ୍ଟର ନଥିଲା, ସେଟା ହେଉଛି ଟିଚର। ଓକେ, ସେଥିରେ ହେଉଛି main stake holder, main cream of the concept, cream of the ହେଉଛି କ'ଣ କୋର୍ ଅଫ୍ the concept କିଏ ଥିଲା? ଟିଚର। ଟିଚରଙ୍କ ଉପରେ ସବୁ ବେସ୍ କରିକି କ'ଣ କରାଯାଉଥିଲା, ପାଠ ପଢ଼ା ହେଉଥିଲା ବା ଟିଚର ହେଉଛି ଷ୍ଟେକ୍ ହୋଲ୍ଡର ଥିଲେ, ତେଣୁ ଟିଚର ସେଣ୍ଟର୍ଡ ଏଜୁକେସନ୍ କୁହାଯାଉଥିଲା। ବଟ୍ ମଡ଼ର୍ଣ୍ଣ କରିକୁଲମ୍ରେ ବା ମଡ଼ର୍ଣ୍ଣ ଜିନିଷରେ ବର୍ତ୍ତମାନ ନୂତନ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଚାଇଲ୍ଡ ହେଉଛନ୍ତି ଷ୍ଟେକ୍ ହୋଲ୍ଡର, ଆଉ ଟିଚର ନାହାନ୍ତି। Okay, child. ତେଣୁ ବର୍ତ୍ତମାନ ଯେଉଁ କରିକୁଲମ୍ ଅଛି, ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ହେଉଛନ୍ତି କ'ଣ ନା ହେଉଛି ଚାଇଲ୍ଡ ସେଣ୍ଟର୍ଡ ବା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଯେଉଁ ବି ଯାହା ବି ହେଉଛି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉ କି ଆମର ଆଦର୍ଶ ବିଦ୍ୟାଳୟ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଯାହା ବି ହେଉଛି ହେଉ, AVS ହେଉ, NVS ହେଉ, ଯେକୌଣସି ବିଦ୍ୟାଳୟ ହେଉଛି ନା ହେଉ କି ନାହିଁ, ମାନେ ଯାହା ବି ହେଉଛି ନା କାହିଁକି, child is very important. Okay, ଶିକ୍ଷାର୍ଥୀ ବା ଲାର୍ଣ୍ଣର୍ସ, ଦେଖନ୍ତୁ ଲାର୍ଣ୍ଣର୍ସ କୁହାଯାଉଛି ବା ଚାଇଲ୍ଡ କୁହାଯାଉଛି ବା ଷ୍ଟୁଡେଣ୍ଟ ବି କୁହାଯାଉଛି ବା ଷ୍ଟେକ୍ ହୋଲ୍ଡର ବି କୁହାଯାଉଛି। ଓକେ, ତ ସେମାନେ ବହୁତ ହି ଇମ୍ପୋର୍ଟାଣ୍ଟ କାହା ପାଇଁ, ଜଣେ ଟିଚର ପାଇଁ। ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀ ବିନା କୌଣସି ମାନେ କ'ଣ ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ, ଏମାନେ ହେଉଛନ୍ତି ଦରକାର। ସେଥିପାଇଁ ଏଇଟା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ସିଷ୍ଟମ୍। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଶିକ୍ଷା ବ୍ୟବସ୍ଥାରେ ଅର୍ଥାତ୍ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଲରେଡ଼ି କ'ଣ କହିପାରିବା, ଆମେ ବର୍ତ୍ତମାନ କହିପାରିବା ଯେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛନ୍ତି କ'ଣ ନା ହେଉଛି ଚାଇଲ୍ଡ ସେଣ୍ଟର୍ଡ କ୍ଲାସ୍ ବା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ସିଷ୍ଟମ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। କେଉଁଟା ଆମର ହେଉଛି ଅରବିନ୍ଦ ଶିକ୍ଷା କେନ୍ଦ୍ର ଅବଭିୟସଲି। ତେଣୁ ସିଏ କହୁଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା ଯେ ଶିକ୍ଷାଙ୍କର ଭୂମିକା ଅର୍ଥାତ୍ ଟିଚରର ରୋଲ୍ କ'ଣ। ଓକେ, ଦେଖନ୍ତୁ ଏଠି ଫାଷ୍ଟ କଥା କହୁଛି ଯେ ଆମର ଏଠି ଅରବିନ୍ଦ କହୁଛନ୍ତି ଯେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅରବିନ୍ଦ କହୁଛନ୍ତି ଏଠି ଶିକ୍ଷକଙ୍କର ଭୂମିକା କ'ଣ ହେବ ନା ହେଉଛି, ଟିକେ ୱେଟ୍, ଆର ପେଜଟାକୁ ମୁଁ ନେଇଯାଉଛି। ଏଠି ଶିକ୍ଷକଙ୍କର ଭୂମିକା କ'ଣ ହେବ ମୁଁ ଲେଖିଦେଉଛି, ହେଲା, ମନ ଦେଇକି ଶୁଣନ୍ତୁ, ମୁଁ ଯାହା କହୁଛି ଜଷ୍ଟ ମନ ଦେଇକି ଶୁଣନ୍ତୁ, ମୁଁ ନୋଟ୍ଟାକୁ ଦେଖେଇଦେବି ଆପଣଙ୍କୁ, ନୋଟ୍ କରିଦେବି। ଓକେ, ତେଣୁ ଏଠି ସେ କହୁଛନ୍ତି ଶିକ୍ଷକଙ୍କର ଭୂମିକା କ'ଣ, the main role of the teacher is friend, ହେଲା, ଫ୍ରେଣ୍ଡ, ଫିଲୋସଫର ଆଉ guide. Okay, friend, philosopher, guide. ତେଣୁ ଜଣେ ଟିଚର ହେଉଛନ୍ତି ଫ୍ରେଣ୍ଡ ବି ହେବେ, ଫିଲୋସଫର ବି ହେବେ ଆଉ ଦ ଗାଇଡ଼ ହେବେ, ଗାଇଡ଼ର ଜଗିବେ ପିଲାକୁ କ'ଣ କରୁଛି କ'ଣ ନାହିଁ, ଓକେ, କେଉଁଟା ଠିକ୍ କେଉଁଟା ଭୁଲ, ଠିକ୍ ବାଟ ଦେଖେଇବେ, ପଥ ପ୍ରଦର୍ଶକ। ତେଣୁ ଟିଚର ହେଉଛି ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼। ଆଉ ଅରବିନ୍ଦ କ'ଣ ଥିଲେ ନା ଆଇଡ଼ିଆଲିଷ୍ଟିକ୍ ଥିଲେ, ଆଦର୍ଶବାଦୀ ବ୍ୟକ୍ତି ଥିଲେ। ସେଥିପାଇଁ ଥିଙ୍କିଂ, ସତ୍ୟମ ସୁନ୍ଦରମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ଠିକ୍ ଭୁଲ, ଉଚ୍ଚ ନୀଚ ଏସବୁକୁ ସେ କ'ଣ ଭେଦଭାବ ନ କରିକି ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ସେଥିପାଇଁ କହୁଥିଲେ ଯେ ଏଠି ଟିଚରର ଭୂମିକା ଜଣେ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ହେବା ଦରକାର। ସିଏ ହେଉଛନ୍ତି କ'ଣ ନା ହେଉଛି ଏକ ଆଦର୍ଶ ବ୍ୟକ୍ତି ହେଇଥିବା ଦରକାର, ଆଦର୍ଶ ଚରିତ୍ର ହେଇଥିବା ଦରକାର। ଓକେ, ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ସେ କ'ଣ ହେବେ ନା ପଥ ପ୍ରଦର୍ଶକ, ରାସ୍ତା ଦେଖେଇବେ ସବୁ ପିଲାଙ୍କୁ। କ'ଣ କରିବେ? ସେ ହେଉଛି ଗାଇଡ଼ କରିକି ଚାଲିବେ, ଗାଇଡ଼ କରିକି, ବୁଝିହେଲା କି ନାହିଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ ଯେ ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ରରେ ଇଏ ଅରବିନ୍ଦ କହୁଥିଲେ ଯେ ଜଣେ ଶିକ୍ଷାର୍ଥୀଙ୍କର, ସରି, ଜଣେ ଶିକ୍ଷକଙ୍କର କ'ଣ ଆମର ତିନିଟା ମେନ୍ ଗୁଣ ଥିବା ଦରକାର। ଓକେ, ଜଣେ ଶିକ୍ଷକଙ୍କର ତିନୋଟି ମେନ୍ ଗୁଣ ଥିବା ଦରକାର, କ୍ୟାରେକ୍ଟରିଷ୍ଟିକ୍ସ ବା ଫିଚର୍ସ। କ'ଣ? ଏକ ହେଉଛି ତାଙ୍କର ଅଧ୍ୟାପନା ଶକ୍ତି। ଓକେ, ଏକ ହେଉଛି କ'ଣ? ଅଧ୍ୟାପନା ଶକ୍ତି ଅଧିକା ଥିବା ଦରକାର। ଓକେ, ମାନେ ଅଧ୍ୟାପନା ଶକ୍ତି ଅଧିକା ଥିବା ଦରକାର, ମାନେ ସେ କ'ଣ ନଲେଜେବୁଲ୍ ହେଇଥିବା ଦରକାର, ଜ୍ଞାନୀ ହେଇଥିବା ଦରକାର। ଓକେ, ଦୁଇରେ କ'ଣ କହୁଛି? ଦୁଇରେ ସେ କହୁଛି ଯେ ତାଙ୍କର ଆଦର୍ଶ ଚରିତ୍ର, ମାନେ ତାଙ୍କର କ୍ୱାଲିଟି, ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ହେଉଛି ପର୍ସନାଲିଟି କ'ଣ ହେଇଥିବା ଦରକାର ନା ହେଉଛି ଆଦର୍ଶବାଦୀ ହେଇଥିବା ଦରକାର ବା ହେଉଛି ପ୍ରତିଭାଶାଳୀ ହେଇଥିବା ଦରକାର। ଆଉ 3 ନମ୍ବରରେ ହେଉଛି ଏକ୍ଜାମ୍ପଲ୍ ପିଲାମାନଙ୍କୁ ସେ ଉପଯୁକ୍ତ ଦେଇଥିବା ଦରକାର, ମାନେ ବେଷ୍ଟ ଏକ୍ଜାମ୍ପଲ୍। ତେଣୁ ଏକ୍ଜାମ୍ପଲ୍ ଦ୍ୱାରା ମଧ୍ୟ ପିଲାମାନଙ୍କର ଠିକ୍ ଗୁଣ ବିକାଶ ହୁଏ ବା ହେଉଛି ମାନେ ରିଏଲ୍ ଲାଇଫ୍ ସିଚୁଏସନ୍ରେ ସେମାନେ ବା ପାଠଟାକୁ ଠିକ୍ସେ ବୁଝିପାରନ୍ତି, ହେଲା। ସେଥିପାଇଁ ଏକ୍ଜାମ୍ପଲ୍ ବେସ୍ରେ ପଢ଼ିବା ଉଚିତ। ତେଣୁ ଫାଷ୍ଟ କଥା ହେଉଛି ଯେଟା ମୁଁ କହିଲି ଯେ କ'ଣ କହିଲି ନା ହେଉଛି ଅଧ୍ୟାପନା ଶକ୍ତି ହାଇ ଥିବା ଦରକାର। ଦୁଇ କ'ଣ କହିଲି? ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ଓକେ, ତିନି ହେଉଛନ୍ତି ଗୁଡ୍ ଏକ୍ଜାମ୍ପଲ୍ ବା ଇଫେକ୍ଟିଭ୍ ଏକ୍ଜାମ୍ପଲ୍ ଦେବା ଦରକାର। ତ ଏଠି ହେଉଛି ଆଉ କ'ଣ ଲେଖା ହେଇଛି ବା ଆଉ ଫାଷ୍ଟ କ'ଣ କହିଲି? ତିନିଟା କଥା କହିଲି। ତାପରେ ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ମନେ ରଖିବେ। ଓକେ, ପଥ ପ୍ରଦର୍ଶକ, ଫାସିଲିଟେଟର, ଯେଟା ମୁଁ କହୁଛି ଫ୍ୟାସିଲିଟେଟର, ଫ୍ୟାସିଲିଟି ଦେବେ, ଏଟା କର ସେଟା କର। ଓକେ, ଆଉ ହେଉଛି କ'ଣ ନା ହେଉଛି ସମସ୍ତଙ୍କ ପ୍ରତି ସମାନ ମନୋଭାବ ପ୍ରଦର୍ଶନ କରିବେ, ହେଲା, ଅଲ୍ ଆର୍ ଇକ୍ୱାଲ୍। ମାନେ କ୍ଲାସରୁମ୍ରେ ଯେଉଁମାନେ ମାନେ କ'ଣ ଧନୀକ ଶ୍ରେଣୀର ବ୍ୟକ୍ତି ବା ପିଲା, ତାଙ୍କୁ ଭଲ ମାନେ ଟ୍ରିଟ୍ କରିବା, ଗରିବ ପିଲାଙ୍କୁ କରିବା ନାହିଁ, ସେମିତି କରିବା ଉଚିତ ନୁହେଁ ସେ କହୁଥିଲେ। ଆଉ କ'ଣ ଜାତି, ଯେକୌଣସି ଜାତି ବର୍ଣ୍ଣ ହେଉନା କାହିଁକି ଭେଦଭାବ କରିବା ଉଚିତ ନୁହେଁ। ମାନେ କାଷ୍ଟ, ରିଲିଜିଅନ୍, ସେକ୍ସ, କଲର୍ ଏଇସବୁ ଉପରେ କୌଣସି ଭେଦଭାବ ନ କରିକି ଅଲ୍ ଆର୍ ଇକ୍ୱାଲ୍, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ତ ଏଇଟା ହେଉଛି ବେସିକାଲି ଗୋଟେ ରୋଲ୍ ଥିଲା, ଗୋଟେ ହେଉଛି ଲକ୍ଷ୍ୟ ଥିଲା ବା ହେଉଛି ଭୂମିକା ଥିଲା କାହାର ନା ହେଉଛି ଟିଚରଙ୍କର। ସେଥିପାଇଁ ମୁଁ ଟିକେ ପଢ଼ି ଦେଉଛି କ'ଣ ଲେଖା ହେଇଛି, ଜଷ୍ଟ ତାକୁ ଦେଇ ନୋଟ୍ ବନେଇଦେବେ ଆପଣମାନେ। ତାପରେ ଦେଖିବା ଶୃଙ୍ଖଳା ଦେଖିବା। ଓକେ, ତ ଏଠି କ'ଣ ଅଛି ନା ହେଉଛି ସେ କହୁଛି ଯେ ଆର ପେଜଟା ଟିକେ ବାକି ରହିଲା। ଏଇଠି ଲେଖା ହେଇଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶିକ୍ଷକ ନିଜକୁ ଜ୍ଞାନୀ ନ ଭାବି ଶିକ୍ଷାର୍ଥୀର ବନ୍ଧୁ ବା ଉପଦେଷ୍ଟା କାର୍ଯ୍ୟକାରୀ, ମାନେ ଉପଦେଷ୍ଟା ଭାବରେ କାର୍ଯ୍ୟକାରୀ କରିବା ଉଚିତ। ଦେଖନ୍ତୁ, ମୁଁ କହିଲି ଫ୍ରେଣ୍ଡ, ଫିଲୋସଫର, ତେଣୁ ବନ୍ଧୁ ଆଉ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବା ଉଚିତ। ଆଉ ଏହି ଶିକ୍ଷକ, ଓକେ, ସରି, ଏଠାରେ ଶିକ୍ଷକ, ସରି ଭାଇ, ଏଠାରେ ଶିକ୍ଷକ ଶିକ୍ଷାର୍ଥୀର ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟକାରୀ କରିବା ସହିତ ଶିକ୍ଷାର୍ଥୀଙ୍କୁ ଆତ୍ମସଂଯମ, ଆତ୍ମଚେତନା ଓ ସମସ୍ତଙ୍କ ପ୍ରତି ଉତ୍ତମ ମନୋଭାବ ପୋଷଣ କରିବା ଆବଶ୍ୟକ। ଓକେ, ମାନେ ଗୁଡ୍ ମେଣ୍ଟାଲିଟି ବା ଗୁଡ୍ ଥିଙ୍କିଂ କରିବା ଆବଶ୍ୟକ। ଓକେ, ଆଉ କ'ଣ ମାନେ ଉତ୍ତମ ମନୋଭାବ ପୋଷଣ କରିବା, ପୋଷଣ ଇତ୍ୟାଦି ଆଉ ଗୁଣର ବିକାଶ କରିବା ନିମନ୍ତେ ଧ୍ୟାନ ଦେବା ଆବଶ୍ୟକ ଲେଖା ହେଲା। ତାପରେ ହେଉଛି ଅରବିନ୍ଦ ଏଇଠି କହୁଥିଲେ, ଯେଟା ମୁଁ ଅଲରେଡ଼ି କହିଲି ଯେ ଜଣେ ଗୁଡ୍ ଟିଚରର ରୋଲ୍ ହେଉଛି ତିନିଟା ରହିବା ଦରକାର। ଏଠି ଲେଖା ହେଇଛି ଯେ ଅରବିନ୍ଦ କହୁଥିଲେ ଏଠାରେ ଜଣେ ଶିକ୍ଷକଙ୍କର ଠାରେ ତିନୋଟି ପ୍ରଧାନ ଗୁଣ ରହିବା ଆବଶ୍ୟକ। କ'ଣ କ'ଣ? ଗୋଟେ ହେଉଛି ଉଚ୍ଚମାନର ଅଧ୍ୟାପନା ଶକ୍ତି, ସେକେଣ୍ଡ ଉପଯୁକ୍ତ ଉଦାହରଣ ଦେବାର ଶକ୍ତି, ଥାର୍ଡ଼ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ବା ବ୍ୟକ୍ତିତ୍ୱ ହେଇଥିବା ଦରକାର। ତେଣୁ ଯଦି ସିଏ ହେଉଛି ହାଇଲି ପାୱାରଫୁଲ୍ ମେଣ୍ଟାଲିଟି ବା ହେଉଛି ମାନେ କ'ଣ ପାଠ ଅଧିକା ଜାଣିଥିବେ, ନଲେଜେବୁଲ୍ ହେଇଥିବେ, ତାହେଲେ ସିଏ ପିଲାଙ୍କୁ ଭଲସେ ପଢ଼େଇ ପାରିବେ, ଇଫେକ୍ଟିଭ୍ ଟିଚିଂ ଦେଇପାରିବେ। ଦୁଇରେ ହେଉଛି ଗୁଡ୍ ଏକ୍ଜାମ୍ପଲ୍। ଆଉ ଜଣେ ଯଦି ଇଫେକ୍ଟିଭ୍ ଟିଚର୍, ତେଣୁ ସେ ଇଫେକ୍ଟିଭ୍ ଏକ୍ଜାମ୍ପଲ୍ ଅବଭିୟସଲି ଦେଇପାରିବ। ତେଣୁ ହେଉଛି ମେନ୍ କଥା ହେଉଛି କ୍ୟାରେକ୍ଟର ବା ହେଉଛି ବ୍ୟକ୍ତିତ୍ୱ ବା ହେଉଛି ପର୍ସନାଲିଟି ଆମେ କହୁଛେ ଭଲ ଥିବା ଦରକାର, ବୁଝିଲେ କି ନାହିଁ? ଗୁଡ୍ ମେଣ୍ଟାଲିଟି ଥିବା ଦରକାର, ଗୁଡ୍ ଥିଙ୍କିଂ କରୁଥିବା ଦରକାର। ଓକେ, ଅଲରାଉଣ୍ଡ ଡେଭଲପମେଣ୍ଟ ପିଲାଙ୍କର ବିକାଶ ପାଇଁ ସେ କାର୍ଯ୍ୟ କରୁଥିବା ଦରକାର। ତାହେଲେ ଯାଇକି ସେ ହେଉଛି ଗୋଟେ ଗୁଡ୍ ଟିଚର, ଗୋଟେ ବେଷ୍ଟ ଟିଚର ହେଇପାରିବ। ତୁମେମାନେ ଯେବେ ବି ଭବିଷ୍ୟତରେ ଟିଚର ହେବ, ଟ୍ରାଏ କରିବ ଗୁଡ୍ କ୍ୟାରେକ୍ଟର। ପ୍ରଥମେ ତୁମକୁ ଲୋକ କେତେ ଚିହ୍ନିଛନ୍ତି, ତୁମ ବିଷୟରେ ଲୋକ କ'ଣ କହୁଛନ୍ତି। ତୁମେ ତ ବହୁତ ପାଠ ଜାଣିଥାଉ, ତୁମେ ବହୁତ ପାଠ ଜାଣିଥାଉ, ଓକେ, ହାଇଲି ଏଜୁକେଟେଡ଼ ହେଇଥାଉ, କିନ୍ତୁ ତୁମର କ୍ୟାରେକ୍ଟର ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ, ଓକେ, ବିହେଭ୍ ଠିକ୍ ନାହିଁ, ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ, ତେଣୁ ପିଲାମାନେ ତୁମ ପ୍ରତି ନେଗେଟିଭ୍ ଭାବରେ ଭାବନା ଦେଖେଇବେ ବା ହେଉଛି ପରିବେଷଣ କରିବେ ଏବଂ ଲୋକମାନେ ତୁମକୁ ଖରାପ ଭାବିବେ। ତେଣୁ ଏଠି ସେ କହୁଥିଲେ, ଅରବିନ୍ଦ କହୁଥିଲେ, ହାଇଲି ଏଜୁକେଟେଡ଼ ବି ଦରକାର, ଗୁଡ୍ ଏକ୍ଜାମ୍ପଲ୍ ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କ୍ୟାରେକ୍ଟର ବା ହେଉଛି ବ୍ୟକ୍ତିତ୍ୱ ଥିବା ଦରକାର। ଲୋକମାନେ ତୁମର ବ୍ୟକ୍ତିତ୍ୱରେ ଇଫେକ୍ଟିଭ ହୋଇଥିବା ଦରକାର। ଆଉ ଯଦି ଇଫେକ୍ଟିଭ ଟିଚର ହେବେ, ତାହେଲେ ତାଙ୍କୁ ରୋଲ୍ ମଡ଼େଲ ଭାବରେ ତାଙ୍କୁ ଫଲୋ କରିବେ କିଏ ନା ହେଉଛି ଷ୍ଟୁଡେଣ୍ଟ। ତେଣୁ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ପ୍ରତ୍ୟେକ ଟିଚରକୁ ଫଲୋ କରନ୍ତି। ତୁମେ ଯେତେବେଳେ ପାଠ ପଢ଼ୁଥିବ, ସାନ ସାନ ହେଇଥିବ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କହିଲି ମୁଁ ୟାଙ୍କ ଭଳି ହେବି, ମୁଁ ତାଙ୍କ ଭଳି ହେବି, ମୁଁ ଏଇ ସାର୍ ଭଳିଆ ହେବି। କାହିଁକି? ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମେଣ୍ଟାଲିଟି, ଅର୍ଥାତ୍ ତାଙ୍କର ପର୍ସନାଲିଟି, ତାଙ୍କର କ୍ୟାରେକ୍ଟର ଆମକୁ ଭଲ ଲାଗୁଥିଲା, ସେଥିପାଇଁ ଆମେ ତାକୁ ଆକ୍ସେପ୍ଟ କରୁଥିଲେ। ଯଦି ଟିଚର ଠିକ୍ ହେଲେ ଷ୍ଟୁଡେଣ୍ଟ ଅବଭିୟସଲି ଠିକ୍ ହେବେ। ଯଦି ଟିଚର ରଙ୍ଗ ହେଲା, ଷ୍ଟୁଡେଣ୍ଟ ରଙ୍ଗ ହେବେ। ଠିକ୍ ସାର୍କୁ ଠିକ୍ ଷ୍ଟୁଡେଣ୍ଟ, ଆଉ ଭୁଲ ସାର୍କୁ ଭୁଲ ଷ୍ଟୁଡେଣ୍ଟ ଅବଭିୟସଲି ହେଇଯିବେ। କାହିଁକିନା ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍ ହୁଏ ନା। ଓକେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ତେଣୁ ହେଉଛି ପିତା ସଦୃଶ, ବନ୍ଧୁ ସଦୃଶ ସେ କିଏ? ଟିଚର। ତେଣୁ ଗୁଡ୍ କ୍ୟାରେକ୍ଟର ହେବା ଦରକାର, ଏଇଟା ସେ କହୁଥିଲେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଟା ଶୃଙ୍ଖଳା ବୋଲି କହୁଛେ, ଏଇଟା ଆମର ସେକେଣ୍ଡ ପଏଣ୍ଟ। ଦେନ୍ ଆମେ ନେକ୍ସଟ ଆଲୋଚନା କରିବା ହେଉଛି ଅରବିନ୍ଦଙ୍କର ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ଆଉ ଅରଭିଲ। ଆଉ ଗୋଟେ କ୍ଲାସ୍ କରିବା। ମୁଁ ଏଇଥିପାଇଁ ଭିଡ଼ିଓଟା ସାନ ସାନ କରୁଛି, 15-20 ମିନିଟ୍ର ଭିଡ଼ିଓ କରୁଛି, ଏଇଥିପାଇଁ କରୁଛି କାହିଁକିନା ଆମେ ଧୀରେ ଧୀରେ ପଢ଼ିବା, ଭଲସେ ପଢ଼ିବା, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତୁମେ ବି ଏକ୍ଜାମ୍ ଯେତେବେଳେ ହେବ ନେକ୍ସଟ 2021ରେ, ଲେଟ୍ରେ ହେବ, ତ ସେ ମାର୍ଚ୍ଚ ମାସରେ ହେବନି, ମେ କି ଏପ୍ରିଲ ଲାଷ୍ଟକୁ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆରାମସେ ପଢ଼ିବା। ଓକେ, ଶୃଙ୍ଖଳା ଏଠି ଗାନ୍ଧୀ, ମୁଁ ଆଗରୁ କହୁଥିଲି ଯେ ଆର କ୍ଲାସ୍ରେ ବି କହିଥିଲି ଯେ ମୌଳିକ ଶିକ୍ଷା କ୍ଷେତ୍ରରେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଶୃଙ୍ଖଳା କେମିତି ଆସିବ? ଆମେ ପିଲାଙ୍କୁ ଶିଖେଇବା ନାହିଁ, ପିଲା ପାଇଁ ଉପଯୁକ୍ତ ପରିବେଶ ତିଆରି କରିବା, ଗୁଡ୍ ଏନଭାରମେଣ୍ଟ ତିଆରି କରିବା, ଯେମିତି ସେମାନେ ଇଏ ହେଇଯିବ, ଶୃଙ୍ଖଳିତ ହେବେ। ଏଠି ବି ଅରବିନ୍ଦ ସେଇ କଥା କହୁଛନ୍ତି ଯେ ଆମେ ପିଲାଙ୍କୁ ଶୃଙ୍ଖଳା ଜ୍ଞାନ ଶିଖେଇବାନି, ଫୋର୍ସ କରିବା ନାହିଁ। ଓକେ, ଫୋର୍ସ କରିବା ନାହିଁ, ଜବରଦସ୍ତି କରିବା ନାହିଁ। ଆଉ କୌଣସି କାମ ମନେ ରଖିବେ, କୌଣସି କାମ ଜବରଦସ୍ତି କଲେ କିଛି ଫଳପ୍ରଦ ହୁଏ ନାହିଁ। ତେଣୁ ଏଠି ଅରବିନ୍ଦ କହୁଛନ୍ତି କୌଣସି ଟିଚର ବା କୌଣସି ମାନେ କ'ଣ ହାଇଲି କ'ଣ ଷ୍ଟାଫ୍ସ, କୌଣସି ଯିଏ ବି ଥିବ NGOs ବା ଯିଏ ବି ସ୍କୁଲରେ ଯିଏ ଜବ୍ କରୁଛନ୍ତି, ସେଇମାନେ ପିଲାକୁ ଫୋର୍ସ କରିବେ ନାହିଁ। ଓକେ, ଫୋର୍ସ କରିବେ ନାହିଁ, ବାଧ୍ୟତାମୂଳକ କରିବେ ନାହିଁ ଯେ ଶିକ୍ଷା ମାନେ ହେଉଛି ସରି ଶୃଙ୍ଖଳିତ ହେବା ପାଇଁ। ତେଣୁ ଏଠି କ'ଣ ହେବ ନା ସିଏ କହୁଛନ୍ତି ଆମେ କୌଣସି କ'ଣ ଫୋର୍ସ କରିବା ନାହିଁ, ବାଧ୍ୟ କରିବା ନାହିଁ, ବରଂ ଆମେ ସମସ୍ତେ ଟିଚର ଇନକ୍ଲୁଡ଼ିଂ ହେଡ଼ମାଷ୍ଟର, ଓକେ, ମାନେ ଯିଏ ସେ ମୁଖ୍ୟ ଥିବ ସ୍କୁଲରେ, ଆମେ ସମସ୍ତେ ଟିଚର, ଓକେ, ଏବଂ ଯେଉଁ ଆମର ଅଛନ୍ତି ଅଭିଭାବକ ପିତାମାତା, ଆମେ ପିଲାମାନଙ୍କର ପାଇଁ ଗୋଟେ ପରିବେଶ ତିଆରି କରିବା, ଗୁଡ୍ ପରିବେଶ, ଅର୍ଥାତ୍ ଉତ୍ତମ ପରିବେଶ। ଯଦି ଆମେ ସମସ୍ତେ teacher, staffs and fathers and mothers, ଯେଉଁଟା ଆମେ କହୁଛେ ପ୍ୟାରେଣ୍ଟସ୍, ସମସ୍ତେ ମିଶିକି ଯଦି ଆମେ ଭଲସେ ପିଲାମାନଙ୍କର ଆଦର୍ଶରେ ମାନେ ଯେମିତି ବେଟର୍ ହେବ, ତେଣୁ ପିଲାମାନଙ୍କ ଭଲ ପାଇଁ ଯଦି ଆମେ ଗୁଡ୍ ପରିବେଶ, effective environment, learning friendly environment ତିଆରି କରୁଛେ, ଗୁଡ୍ ଏନଭାରମେଣ୍ଟ ତିଆରି କରୁଛେ, ତାହେଲେ ପିଲାମାନେ ସେଇ ଏନଭାରମେଣ୍ଟରେ ରହିକି ସେମାନେ ନିଜେ ନିଜେ ଶୃଙ୍ଖଳିତ ହେଇଯିବେ। ଯଦି ଆମେ ସ୍କୁଲର ଗାର୍ଡ଼େନରେ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ପିଲାଙ୍କୁ କହିବା, ଓକେ, ଭଲ ଭଲ ଡ୍ରେସ୍ ମାନେ ଯେଉଁ ସଫାସୁତୁରା ଡ୍ରେସ୍ ପିନ୍ଧିକି ଆସିବା ପାଇଁ ସାର୍ମାନେ ବି ଆସିବେ, ପିଲାମାନେ ଆସିବେ, ଏମିତି ବିଭିନ୍ନ ବିଭିନ୍ନ ଆକ୍ଟିଭିଟିଜ୍ କରିବା, ପ୍ଲାନ୍ କରିବା, ଓକେ, ପ୍ଲାନିଂ କରିବା। ପ୍ଲାନିଂ କଲା ମାନେ ପିଲାମାନେ ଆକ୍ଟିଭଲି ଆସିଲେ, ସବୁକିଛି ପରିବେଶ ରଖିଲେ, ଏମିତି ସାର୍ମାନେ ବି ସଫା କରିବେ, ପିଲା ବି ସଫା କରିବେ, ସବୁକିଛି କରିବେ। ତେଣୁ ଆମେ ଯଦି ପରିବେଶଟାକୁ ଠିକ୍ସେ ରଖିବା, ତେଣୁ ସେଇ ପରିବେଶରେ ପିଲାମାନେ ଏତେ ଭାବରେ କ୍ଲୋଜଲି ଆସୋସିଏଟେଡ଼ ହେଇଯିବେ, ଯାହାଫଳରେ କି ରାସ୍ତାରେ କ'ଣଟା ପଡ଼ିଥିଲେ ବା ସ୍କୁଲରେ କ'ଣ ପଡ଼ିଥିଲେ ସେମାନେ ହଠାତ୍ ଉଠେଇଦେବେ, ତାହେଲେ ଯାଇକି ଶୃଙ୍ଖଳିତ ହେଇପାରିବେ। ତେଣୁ it's the main objective is to create learning friendly environment. As a result, the students will definitely maintain discipline. Okay, ଯାହାଫଳରେ କି ପିଲାମାନେ ଡେଫିନେଟଲି ମାନେ କ'ଣ able to maintain discipline, discipline maintain କରିବା ପାଇଁ ଏବୁଲ୍ ହେବ। ତେଣୁ this is the main discipline of Aurobindo ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, which is the founder କିଏ ନା ହେଉଛି ଶ୍ରୀ ଅରବିନ୍ଦ, ହେଲା, which is given this concept by Aurobindo Ghosh. ତେଣୁ ଅରବିନ୍ଦ ଘୋଷଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲେ। ସେ ଜଣେ ଆଇଡ଼ିଆଲିଷ୍ଟିକ୍ ଥିଲେ, ଓକେ, ଆଉ ସେ ହେଉଛନ୍ତି କଲିକତାର ଯେଉଁ ହୁଗୁଳି କଥା ମୁଁ ଅଲରେଡ଼ି କହିଛି, ଜନ୍ମଗ୍ରହଣ କରିଥିଲେ, ତା ବିଷୟରେ ବି କହିଲି। ଓକେ, ଆଉ ଆଗରୁ କ'ଣ କହିଥିଲି? ଆଉ ଗୋଟେ କ୍ଲାସ୍ରେ ଏଇନା ସରିଯିବ। ଓକେ, ତାର ଲକ୍ଷଣ ମଧ୍ୟ କହିଥିଲି। ଓକେ, ତାର ଲକ୍ଷଣ ମଧ୍ୟ କହିଥିଲି। ସେ 1872 ମସିହା ଅଗଷ୍ଟ 15 ତାରିଖ ଜନ୍ମଗ୍ରହଣ କରିଥିଲେ। ଓକେ, ତାଙ୍କ ବିଷୟରେ କହିଥିଲି। ତାପରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କହିଥିଲି। ଆଉ ସତ୍ୟର ଯେଉଁ ମୋତେ ଏବେ କମେଣ୍ଟ ବକ୍ସରେ ମୋତେ ଲେଖିବେ, ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, କମେଣ୍ଟ ବକ୍ସରେ ଲେଖିବେ ଯେ ଅରବିନ୍ଦ କହୁଥିଲେ ସତ୍ୟର ଅନୁସନ୍ଧାନ କରିବା ପାଇଁ ଚାରିଟା ଦିଗ ଅଛି। ଅରବିନ୍ଦଙ୍କ ମତରେ ଟ୍ରୁଥ୍ ପାଖକୁ ପହଞ୍ଚିବା ପାଇଁ ହେଲେ, ସତ୍ୟ ପାଖକୁ ପହଞ୍ଚିବା ପାଇଁ ହେଲେ ତାର ଚାରିଟା ଦିଗ ଅଛି। ଦିଗ କ'ଣ? ସୂତ୍ର କହିଥିଲି, ଭଲସେ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଦେବେ ଯେ ଅରବିନ୍ଦଙ୍କର ମତରେ ସତ୍ୟର ଅନୁସନ୍ଧାନ ପାଇଁ ଚାରୋଟି ଦିଗ ହେଉଛି, ଏକରେ ଏଇଟା, ଦୁଇରେ ଏଇଟା, ତିନିରେ ଏଇଟା, ଚାରିଟା। ଏଇ ଯେଉଁ ହୋମ୍ ଟାସ୍କ, ଏଇଟା ଯେଉଁ ହୋମ୍ ଟାସ୍କ, କ'ଣ ହୋମ୍ ଟାସ୍କ? ସମସ୍ତେ ତଳେ ଯେଉଁ ଅଛି କମେଣ୍ଟ ବକ୍ସରେ ଟାଇପିଂ କରିକି ଦେବେ, ଅରବିନ୍ଦଙ୍କ ମତରେ ସତ୍ୟର ଅନୁସନ୍ଧାନ ପାଇଁ ଯେଉଁ ଚାରିଟା ଦିଗ ଥିଲା, ସେ ଚାରିଟା ଦିଗ କ'ଣ କ'ଣ? ଓକେ, ତେଣୁ ଆମେ ଜାଣିଲେ କ'ଣ ନା ହେଉଛି ତାର ମେନ୍ ଜିନିଷ, ଓକେ, ଶୃଙ୍ଖଳା ହେଉଛି ଆମର ଶିକ୍ଷାଦାନ ପଦ୍ଧତି। ଓକେ, ଦେନ୍ ୱେଟ୍, ଶୃଙ୍ଖଳା, ଶିକ୍ଷାଦାନ। ଫାର୍ଷ୍ଟ ଜାଣିଲେ ପାଠ୍ୟକ୍ରମ, ଗତ କ୍ଲାସ୍ରେ ପଢ଼ିଥିଲେ ପାଠ୍ୟକ୍ରମ, ଦେନ୍ ଶିକ୍ଷାଦାନ ପଦ୍ଧତି, ଆଜି ହେଲେ ରୋଲ୍ ଅଫ୍ the teacher ଆଉ ଶିକ୍ଷକଙ୍କର ଏଇ ଯେଉଁ ଶୃଙ୍ଖଳା କେମିତି ଆସିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ ଦେଖିବା ଯେଉଁ ଅରବିନ୍ଦଙ୍କର ଥିଲା ଗୋଟେ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ସେଣ୍ଟର ବା ହେଉଛି ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ସେଣ୍ଟର, ଯେଟା ଆମେ କହୁଛେ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ଆଉ ଅରଭିଲ୍, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପୁରା ଡିପଲି ଭଲସେ ଜାଣିବା କ୍ଲିୟର ଭାବରେ। ଦେନ୍ ସରିଯିବ ହେଉଛି କ'ଣ ଏଇଟା। ନେକ୍ସଟ କ୍ଲାସ୍ରେ ପଢ଼ିବା ହେଉଛି ଆମର ଯେବେ ଏଜୁକେସନ୍ ପଢ଼ିବା, ରୁଷୋ, ଜିନ୍ ଜାକିସ୍ ରୁଷୋଙ୍କ ବିଷୟରେ ପଢ଼ିବା। ଓକେ, ତ ଆଜି ପାଇଁ ଏତିକି। କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରିବେ, ହେଲା, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ହୋମ୍ ଟାସ୍କ। ରହିଲି ଫ୍ରେଣ୍ଡ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।